ପଢ଼ିଲେ ବହୁତ ବେନିଫିଟ୍ ରହିଛି, ଆର୍ଟ୍ସ ପଢ଼ିଲେ ଜମା ବି ବେନିଫିଟ୍ ନାହିଁ, କିଛି ବି ଲାଭ ନାହିଁ, ଆଉ କମର୍ସ ପଢ଼ିଲେ ମିଡ଼ିୟମ୍ ବେନିଫିଟ୍ ଅଛି। ତ ସାଙ୍ଗମାନେ ତ ସେମ୍ କହିଛନ୍ତି ତମକୁ, ସାଙ୍ଗମାନେ ସେୟା କହିଛନ୍ତି କି ସାଇନ୍ସ ପଢ଼ିଲେ ବେନିଫିଟ୍। ହଁ, ହେଇପାରେ ବେନିଫିଟ୍, ଆଉ ଆର୍ଟ୍ସ ପଢ଼ିଲେ ପୁରା ବେକାର, ସତ ନା? ତ ଆଜି ଆମେ ଜାଣିବା ସାଇନ୍ସ, ଆର୍ଟ୍ସ, କମର୍ସ ଭିତରେ କ'ଣ ଡିଫରେନ୍ସ ରହିଛି, କ'ଣ ପଢ଼ିଲେ କ'ଣ ହବା, ତମର ଡ୍ରିମ୍ କ'ଣ, ଡ୍ରିମ୍ ୱାଇଜ୍ କ'ଣ ପଢ଼ିଲେ ଠିକ୍ ଜାଗାରେ ଆମେ ପହଞ୍ଚି ପାରିବା। ବାକି ରହିଲା 10th ପରେ କେଉଁ ଜିନିଷଟା ପଢ଼ିବା ଦରକାର, 10th ପରେ କେଉଁ ଷ୍ଟ୍ରିମ୍ଟା ପଢ଼ିଲେ ତମ ପାଇଁ ବହୁତ ବେନିଫିଟ୍ ରହିବ। କ୍ୟାଟାଗୋରିଜ୍ ୱାଇଜ୍ ପିଲାମାନଙ୍କ ଭିତରେ ବହୁତ ସାରା କ୍ୟାଟାଗୋରିଜ୍ ରହିଛି। ଆମେ ସମସ୍ତେ ପିଲା, ଆମେ ସମସ୍ତେ ପଢ଼ିଛୁ, ଆମେ ସମସ୍ତେ 10th pass କଲୁ। ଏଇ ରିସେଣ୍ଟ କାଲି ତମ ରେଜଲ୍ଟ ବାହାରିଛି, CBSE ପିଲା ଓ ଅନ୍ୟାନ୍ୟ ପିଲାଙ୍କର ତ ବାହାରି ସାରିଛି। ଯେଉଁମାନଙ୍କର ରିସେଣ୍ଟ 10th result ବାହାରିଛି, ତ ସେଇମାନେ କ'ଣ କରୁଛନ୍ତି ନା କନଫ୍ୟୁଜ୍ ଅଛ, ସାଇନ୍ସ, ଆର୍ଟ୍ସ, କମର୍ସ କ'ଣ ପଢ଼ିବ। ବାକି ଯେଉଁମାନେ ଇଞ୍ଜିନିୟରିଂ କ'ଣ ନାହିଁ ITI କରିବେ, ସେମାନଙ୍କ କଥା ମୁଁ କହୁନି, ମୁଁ ବାସ୍ ସାଇନ୍ସ, ଆର୍ଟ୍ସ, କମର୍ସ ପିଲାଙ୍କ କଥା କହୁଛି। ତମେମାନେ କନଫ୍ୟୁଜ୍ ଅଛ, ଆମେ କ'ଣ ପଢ଼ିବା, କ'ଣ ପଢ଼ିଲେ କେତେ ରାସ୍ତା ଅଛି ଆଗକୁ, କେତେ ଆମ ଜବ୍ ପାଇବାରେ କେତେ ପସିବିଲିଟି ଅଛି, ନୁହଁ କି? ହାଇ ପିଲାମାନେ, ମୁଁ ଶିକ୍ଷା ଶାଶ୍ୱତୀ ଚ୍ୟାନେଲରୁ ତମମାନଙ୍କୁ ସ୍ୱାଗତ କରୁଛି। ଆଶା କରେ ତମମାନେ ଭଲରେ ଥିବ। ଆମେ ଆଜି ସେଇ ବିଷୟରେ ଡିସ୍କସନ୍ କରିବା। ତ ଭିଡ଼ିଓଟି କମ୍ପ୍ଲିଟଲି ଦେଖ, ମୁଁ ତମକୁ ପୁରା ବୁଝେଇବି କ'ଣ ଜିନିଷ ରହୁଛି। ମନ ଦେଇକି ଶୁଣ, ଲାଇଫରେ ଦରକାର ହେବ। କାହିଁକି ନା ତମେ ସାଇନ୍ସ, କମର୍ସ, ଆର୍ଟ୍ସ କିଛି ତ ଗୋଟେ ବାଛି ସାରିଲା ପରେ ଲାଇଫରେ ଗିଲ୍ଟି ଫିଲ୍ ନ ହଉ କି ନା ମୁଁ ଆର୍ଟ୍ସ ପଢ଼ିଥିଲେ ହେଇଥାନ୍ତା, ନା ମୁଁ ସାଇନ୍ସ ପଢ଼ିଥିଲେ ହେଇଥାନ୍ତା, ସେମିତି ଗିଲ୍ଟି ଫିଲ୍ ନ ହଉ। ତ କଥାଟା କ'ଣ ଆଗେ ବୁଝି ସାର, କ'ଣ ପଢ଼ିବା ଦରକାର କେଉଁ ପିଲାଙ୍କ ପାଇଁ। ତ ଭିଡ଼ିଓଟା ଏଣ୍ଡ ଯାଏ ନିଶ୍ଚୟ ଦେଖ, କମେଣ୍ଟରେ ନିହାତି କହିବ କେଉଁମାନେ କ'ଣ ପଢ଼ିବାକୁ ଚାହୁଁଛ ନିହାତି ରୂପେ। ପିଲାମାନେ ଦେଖ, ସବୁ ପିଲାଙ୍କ ମଧ୍ୟରେ କ୍ୟାଟାଗୋରୀ ବହୁତ ରହିଛି। ଆମେ ତିନିଟା କ୍ୟାଟାଗୋରୀ ବାଛିବା। ଦେଖ, ପ୍ରତ୍ୟେକ ଜିନିଷରେ ଆମେ ତିନିଟା କ୍ୟାଟାଗୋରୀ ନେଉଛୁ। ଫର୍ଷ୍ଟ ହେଉଛି କ'ଣ ନା ଜଣେ ପିଲା ଯିଏକି ତାର IQ ଲେବୁଲ୍, ଯାହାର ପଢ଼ିବା ଶୈଳୀ, ଯାହାର ମନେ ରଖିବା ଶୈଳୀ ବହୁତ ଅଧିକା, ସେ ଟିକେ ବହି ଦେଖିଦେଲେ, ଶୁଣିଦେଲେ ଅଧିକା ଆହୁରି ଭାବିକି ଲେଖିଦେଇପାରିବ, ନୁହଁ କି? ତମ ସ୍କୁଲରେ ପଢ଼ିଲା ବେଳେ ଦେଖିବ ବହୁତ ପିଲା ଟିଚର କହି ନଥିବେ, ସିଏ ଆହୁରି କ୍ୱେଶ୍ଚନ୍ କରୁଥିବେ ଟିଚରକୁ, ହେଲା। ତ ସେମାନେ ହେଉଛନ୍ତି ଟିକେ ତାଙ୍କର IQ ଅଧିକା, ସେମାନେ ଯେତିକି ଶୁଣନ୍ତି ଅଧିକା ଆଇଡ଼ିଆରେ ସେମାନେ କହିପାରନ୍ତି, ଅଧିକା ନିଜ ବୁଦ୍ଧିରୁ କହିପାରନ୍ତି, ଠିକ୍ ଅଛି। ନେକ୍ସଟ ପିଲା କ'ଣ ରହୁଛି ସେକେଣ୍ଡରେ, ଟିକେ ମଡରେଟ୍ ପିଲା, ଟିକେ ମଝାମଝି ପିଲା ରହୁଛି, ଯିଏକି କ'ଣ ତାକୁ କହିବାକୁ ହାଲକା କହିବାକୁ ଟିକେ ପଡ଼ିବ, ନ କହିଲେ ବି ଚଳିବ, କିନ୍ତୁ ସେ ତାକୁ ଟାଇମ୍ ଲାଗିବ ଟିକେ ଆନ୍ସର୍ ଦେଇତେ, କିନ୍ତୁ ସେ ନିହାତି କହିପାରିବ, ହେଲା। ତ ତାକୁ ସ୍କୋପ୍ ଦରକାର, ତାକୁ ଯଦି ସ୍କୋପ୍ ଅଧିକା ଦେବ ତ ସିଏ ବି ସେମିତି ହାଇ ଲେବୁଲର ଫାର୍ଷ୍ଟ କ୍ୟାଟାଗୋରୀର ଯେଉଁ ପିଲା ସେମିତି ସେ ହେଇଯିବ, ଠିକ୍ ଅଛି। ନେକ୍ସଟ ଯେଉଁ ଲାଷ୍ଟ ଲେବୁଲ, ସେମାନେ କି ସେମାନେ ଘୋଷିଲେ, ପଢ଼ିଲେ, ଯାହା କଲେ ବି ତାଙ୍କର ମନ ରହୁନଥିବ, ତାଙ୍କୁ ଟିକେ ସହଜିଆ ପାଠ ଦରକାର, ଯେଉଁଟା ସେ ଭାବୁଥିବେ ହଁ ମୁଁ ପଢ଼ିପାରିବି, ମୁଁ ପାରିବି, ନୁହଁ କି? ଏମିତି ବି ବହୁତ ପିଲା ଥିବେ, ନୁହଁ କି? ଭଗବାନ ଯେତେବେଳେ ନୁହଁ ନା ପିଲାମାନେ ମେମୋରି ଗଢ଼ିଛନ୍ତି ନା, ସମସ୍ତଙ୍କ ମେମୋରିକୁ ଇକ୍ୱାଲ୍ ଗଢ଼ିଛନ୍ତି। ଆମେ ମେମୋରିକୁ କେଉଁ ଜାଗାରେ କେମିତି କ'ଣ ୟୁଟିଲାଇଜ୍ କରୁଛୁ ସେଟା ଆମ ଉପରେ ଡିପେଣ୍ଡ କରେ। ତ କେଉଁ ପିଲା କେମିତି ୟୁଟିଲାଇଜ୍ କରିଛି। ତ ତିନିଟା କ୍ୟାଟାଗୋରୀ କହିଲି, ତିନିଟା କ୍ୟାଟାଗୋରୀର ପିଲା କେଉଁ ଜାଗାରେ କେମିତି ୟୁଟିଲାଇଜ୍ କରୁଛନ୍ତି। କିଏ ପିଲା ଭଲ ଖେଳୁଛି, ତ ସେ ପାଠ ଠାରୁ ଖେଳକୁ ବେଶୀ ସ୍କୋପ୍ ଦେଉଛି। ତ ଏମିତି ବହୁତ କ୍ୟାଟାଗୋରୀର ପିଲା ଅଛନ୍ତି। ତ କଥା ହେଲା ସାଇନ୍ସ, କମର୍ସ, ଆର୍ଟ୍ସ ଏଇ ତିନିଟା କ୍ୟାଟାଗୋରୀ ପିଲାଙ୍କ ପାଇଁ କେଉଁଟା ବେଟର ରହିବ। ଫର୍ଷ୍ଟ ପିଲାମାନେ ତମ ମନକୁ ପଚାର, ମୁଁ କେଉଁ ପାଠ ପଢ଼ିପାରିବି, କେଉଁ ପାଠ ମୁଁ ମୋ ଦ୍ୱାରା ହେବ, ମଝାମଝିରେ ଯେମିତି ମୋତେ ବାପାଙ୍କୁ କମ୍ପ୍ଲେନ୍ କରିବାକୁ ହେବନି କି ମୋତେ କାହିଁକି ସାଇନ୍ସ ପଢ଼େଇଲ, ମୋତେ କାହିଁକି ଆର୍ଟ୍ସ ପଢ଼େଇଲ, ମୁଁ ସାଇନ୍ସ ପଢ଼ିଥିଲେ ହେଇଥାନ୍ତା, କି ମୁଁ ଆର୍ଟ୍ସ ପଢ଼ିଥିଲେ ହେଇଥାନ୍ତା, ମୁଁ ପାରୁନି। ଯେମିତି ମଝିରେ ବାପାଙ୍କୁ କି ମାଆଙ୍କୁ କ୍ୱେଶ୍ଚେନ୍ ନ କର, ବୁଝିହେଲା? ମଝିରେ ଯେମିତି କ୍ୱେଶ୍ଚେନ୍ ନ କର। ତ ସେମିତି ନିଜକୁ ଯେଉଁଟା କନଫିଡେଣ୍ଟ ଆସୁଛି, ନିଜ ମାଇଣ୍ଡରୁ ଯେଉଁଟା ଆସୁଛି, ନିଜ ମନ ଯାହା କହୁଛି ନା ମୋତେ ଏଇଟା ପଢ଼ିବା ଦରକାର, ମୋତେ ଖୁସି ଲାଗୁଛି ସେଇଟା ପଢ଼ିଲା ବେଳକୁ, ମୋର ରୁଚି ଅଛି ସେଇଟା ପଢ଼ିବା ପାଇଁ। ତମ ଆଖପାଖରେ ସାଙ୍ଗମାନେ କ'ଣ କହୁଥିବେ ନା, ଆରେ ତୁ ସେଇଟା ପଢ଼ୁନୁ, ବହୁତ ଭଲ, ଏଇଟା ପଢ଼ିଲେ ସେଇ ଲାଇନକୁ ଯିବୁ। ମନେ ରଖ ପିଲାମାନେ, ଆଜି ବି ଗୋଟେ କଥା କହୁଛି, ଏବେ କହୁଛି, ଯେଉଁ ପିଲା ଯେଉଁ ପାଠ ପଢ଼ୁଛନ୍ତି, ସେ ସାଇନ୍ସ ଷ୍ଟ୍ରିମ୍ ହଉ, ଆର୍ଟ୍ସ ହଉ, କମର୍ସ ହଉ, ସମସ୍ତେ ନିଜ ପାଠଟାକୁ ଭଲ ହିଁ ତମକୁ କହିବେ।
ମୁଁ ହେଉଛି ଓଡ଼ିଆ MA, ମୁଁ ଓଡ଼ିଆରେ ତମମାନଙ୍କୁ ପଢ଼ାଏ। ମୁଁ ତମକୁ କେବେ କହିବିନି ଯେ ତମେ ଫିଲୋସଫି ପଢ଼, ଫିଲୋସଫି ରଖ, ହିଷ୍ଟ୍ରି ପଢ଼, ହିଷ୍ଟ୍ରି ରଖ, କେବେ କହିବିନି। କାହିଁକି ନା ମୁଁ ଓଡ଼ିଆରେ ହିଁ ମୋର କ'ଣ ଦକ୍ଷତା ଅଛି, ଅଲଗା ପାଠରେ ମୋର ଦକ୍ଷତା ନାହିଁ। ଜାଣିଥାଇପାରେ ସେ ପାଠ କ'ଣ, କିନ୍ତୁ ମୋର ଓଡ଼ିଆ ଯେତେ ମୁଁ ତମମାନଙ୍କୁ ଫ୍ଲୁଏଣ୍ଟ କହିପାରିବି, ଯେତେ ବୁଝେଇ ପାରିବି, ମୁଁ ଫିଲୋସଫି କି ହିଷ୍ଟ୍ରି ତମକୁ ସେମିତି ବୁଝେଇ ପାରିବି ନାହିଁ। ବୁଝିହେଲା? କିଛି ଜଣ ଥାଆନ୍ତି, ତାଙ୍କର ପୁରା ସବୁରେ ଦକ୍ଷତା, ସେ ସବୁ କରିପାରିବେ। 90%, ମାନେ 99%ଠୁ 1% ଥାଆନ୍ତି। ତ ସବୁବେଳେ ମନେ ରଖିଥା, ତମର ସାଙ୍ଗ ବା ସାଥୀ, ଘର ଭାଇ ବା ଭଉଣୀ, ଯିଏ ଯାହା ପାଠ ପଢୁଥାନ୍ତି, ସିଏ ସବୁବେଳେ ତାଙ୍କ ପାଠଟାକୁ ଭଲ ହିଁ କହିବେ। ତମ ସାଙ୍ଗ ଯଦି ସାଇନ୍ସ ପଢୁଛି, ତାର ଭାଇ ଯଦି ସାଇନ୍ସ ପଢୁଛି, କି ତା ଭାଇ ଯଦି ଫିଲୋସଫି ରଖିଛି, କି ତା ଭାଇ ଯଦି କେମିଷ୍ଟ୍ରି ରଖିଛି, କି ବାୟୋଲୋଜି ରଖିଛି, କିଛି ବି ରଖିଛି, ସିଏ କହିବେ, "ଆରେ, ଏଇଟା ବହୁତ ବଢ଼ିଆ, ଏଇ ପାଠ ପଢ଼ିଲେ ଏଇ ବାଟ ଅଛି, ଏଇ ଜବ୍ ଅଛି, ଏଇଟା ଏଇ ଜବ୍ ଅଛି, ଏଇ ଜବ୍ ପାଇଯିବୁ, ଏଇ ପାଇଯିବୁ, ଏଇଟା ଭଲ ପାଠ, ସେଟା କ'ଣ ଅଛି, ସେ ପାଠ ମୂଲ୍ୟ ନାହିଁ।" ଏମିତି ମୁଁ ନିଜେ ଫେସ୍ କରିଛି ପଢ଼ିଲା ବେଳେ, ମୋ ଘର ମୋ ଭାଇ ଭଉଣୀ ଫେସ୍ କରିଛନ୍ତି, ଏମିତି ସବୁଆଡ଼େ ହୁଏ। ମୁଁ ପର୍ସନାଲି ଫିଲ୍ କରିଛି, ଆଉ ଯେଉଁଟା ତମେମାନେ ବି ଫିଲ୍ କରିସାରିଥିବ। ଯିଏ ଯୋଉ ପାଠ ପଢ଼ନ୍ତି, ସିଏ ସେଇ ପାଠର ଗୁଣଗାନ କରନ୍ତି, ସେଇ ପାଠ ଠାରୁ ବେଟର ଆଉ କିଛି ନାହିଁ। ସେମାନେ ଏଇଟା ତମକୁ ଜଣେଇବାକୁ ଚାହାନ୍ତି, ବଟ୍ ରିଆଲିଟି ସେଇଆ ନୁହଁ। ସିଏ ତାଙ୍କର ସେଇଟାକୁ ତାଙ୍କୁ ଭଲ ଲାଗେ, ତାଙ୍କୁ ସାଇନ୍ସ ପଢ଼ିବାକୁ ଭଲ ଲାଗେ, ତ ତାଙ୍କର ସାଇନ୍ସ ହେଉଛି, ତାଙ୍କର ସାଇନ୍ସ ମନେ ରହୁଛି, ସେ ସାଇନ୍ସର ଦକ୍ଷତା ତାଙ୍କର ଅଛି, ତ ତାଙ୍କ ପାଇଁ ସେଟା ବେଟର। ବଟ୍ ତମ ନଲେଜ ଅନୁସାରେ ତମ ପାଇଁ ସେଟା ବେଟର ନୁହଁ। ଏଇଟା ତମେ ବୁଝିବାକୁ ଟ୍ରାଏ କର। ତ କିଏ କ'ଣ କହିଲା, ଏପଟେ ଶୁଣ, ସେପଟେ କାଢ଼। ନୋ ଏଲାଉ। କାହାର ୱାର୍ଡକୁ ତମେ ଏଲାଉ କରନି ନିଜ ଭିତରକୁ। ଶୁଣ, ବାସ୍, ବାହାର କର। କାହାରି କଥା ଶୁଣିବାର କୌଣସି ଆବଶ୍ୟକତା ନାହିଁ। ନିଜ ମନ ତମର ଗୁରୁ। କହନ୍ତିନି, ଉଦ୍ଧବ କାହିଁ ପଚାରୁ, ନିଜ ମନ ତୋର ଗୁରୁ। ତମର ଗୁରୁ କେବଳ ତମର ମନ। ତମ ମନକୁ ପଚାର, ତମେ କୋଉ ପାଠ ପାରିବ, ପଢିବ, ବୁଝିବ। ମୁଁ ପର୍ସନାଲ କଥା ମୋର କହୁଛି। ମୁଁ ଯେତେବେଳେ 10th pass ପରେ, ଯେତେବେଳେ ମୁଁ ମୋର ମୋ ବାବା ପଚାରିଥିଲେ, ମୋ ଘର ଲୋକ ମୋତେ ପଚାରିଥିଲେ, ସାଇନ୍ସ ପଢ଼ିବୁ କି ଆର୍ଟ୍ସ ପଢ଼ିବୁ? ସାଇନ୍ସ ପଢ଼େଇଲେ ବି ମୋତେ ପଢ଼େଇଥାନ୍ତେ, ଆଉ ଯାହା କହିଥିଲେ ବି ମୋତେ ପଢ଼େଇଥାନ୍ତେ। ବଟ୍ ମୁଁ କହିଥିଲି, ନା, ମୁଁ ଆର୍ଟ୍ସ ପଢ଼ିବି, କାହିଁକି ନା ମୋତେ ଓଡ଼ିଆ ବହୁତ ପସନ୍ଦ। ଓଡ଼ିଆ ଜନ୍ମରୁ ହିଁ ମୁଁ ଓଡ଼ିଆର ମୋର ବହୁତ ଲକ୍ଷ୍ୟ, ମୁଁ ତାକୁ ବହୁତ ବହୁତ ଭାବେ, ବହୁତ ଲେଖିବାକୁ ଇଚ୍ଛା ହୁଏ, ବହୁତ କିଛି ମନରୁ ଭାବିକି କହିଦେବାକୁ ଇଚ୍ଛା ହୁଏ। ତ ମୋତେ ଓଡ଼ିଆ ପଢ଼ିବାକୁ ଇଚ୍ଛା ହୁଏ। ତ ମୁଁ ସାଇନ୍ସ ପଢ଼ିଲେ କେବେ ଓଡ଼ିଆ ପାଇବିନି, ମୁଁ କମର୍ସ ପଢ଼ିଲେ ଓଡ଼ିଆ ପାଇବିନି, ମୁଁ କେବଳ ଆର୍ଟ୍ସ ପଢ଼ିଲେ ହିଁ ଓଡ଼ିଆ ପାଇବି। ତ ମୁଁ ଆର୍ଟ୍ସ +2 ପଢ଼ିଲି, +3 ପଢ଼ିଲି, MA କରିଲି, ଓଡ଼ିଆରେ MA କଲି, ମାନେ ମାଷ୍ଟର ଡିଗ୍ରୀ କଲି। ତ ମୁଁ ଓଡ଼ିଆରେ ମୁଁ ଚାହିଁଲି ମୁଁ ମୋ ସେଇ ପାଠଟା ପଢ଼ିବା ପାଇଁ ମୋତେ କ'ଣ କରିବାକୁ ହେବ? ତ ମୁଁ ସାଇନ୍ସ ପଢ଼ିଥିଲେ ମୋତେ ସେଟା ମଜା ଲାଗିନଥାନ୍ତା, କାହିଁକିନା ମୋର ମଜା ଅଛି ଓଡ଼ିଆରେ, ମୋର ମଜା ଅଛି ଓଡ଼ିଆ ସବଜେକ୍ଟରେ। ମୋତେ ସାଇନ୍ସ ପଢ଼ିଲେ କ'ଣ ମିଳିପାରିବ? ସବୁବେଳେ ମନେ ରଖିଥା ପିଲାମାନେ, ଆର୍ଟ୍ସ, ସାଇନ୍ସ, କମର୍ସ ଯଦି ଗୋଟେ ଜିନିଷ ଅଛି, ସବୁ ଜିନିଷର ଭ୍ୟାଲ୍ୟୁ ଅଛି। ତ ଖାଲି ସାଇନ୍ସ ପଢ଼ିଲେ ଭ୍ୟାଲ୍ୟୁ ଅଛି, ଆର୍ଟ୍ସ ପଢ଼ିଲେ ନାହିଁ, ଏମିତି ଯେଉଁ ଗୋଟେ ମିଥ୍ ରହିଛି, ଏଇଟା କେବଳ ମିଥ୍, କେବଳ ପୌରାଣିକ କଥା ଭଳିଆ ଶୁଣାଯାଏ, ନହେଲେ ଏଥିରେ କୌଣସି ସତ୍ୟତା ନାହିଁ। ପରିଶ୍ରମ କଲେ ନିଶ୍ଚୟ ସକ୍ସେସ୍ ହବ। ଯୋଉ ଚାକିରି କର, ଯାହା କର, ଆଜିକା ଡେଟ୍ରେ ତମକୁ ବାସ୍ ଇନକମ୍ କରିବା ଦରକାର। ମନେ ରଖିଥାଅ, ସାଇନ୍ସ ପଢ଼ିଲେ, ମୁଁ ଏବେ ତମକୁ ସାଇନ୍ସ, ସରି, ତ କିଏ କ'ଣ କହୁଛି ଫାଷ୍ଟ ଶୁଣିବା ବନ୍ଦ କର। ମୁଁ ତମମାନଙ୍କୁ ଏତେ ଫ୍ଲୁଏଣ୍ଟଲି ବୁଝଉଛି ଯେମିତିକି ତମକୁ ଅନ୍ୟ ପିଲାମାନେ ଡିଷ୍ଟର୍ବ ନ କରନ୍ତୁ, ଏଇଟା ପଢ଼, ସେଇଟା ପଢ଼ କରିକି ତମ ମୁଣ୍ଡ ଖରାପ ନ କରନ୍ତୁ, ହେଲା? ତ ସେଥିପାଇଁ ମୁଁ ତମକୁ ଏତେ କ୍ଲିଅରଲି ବୁଝଉଛି। ତ କମେଣ୍ଟରେ ନିହାତି କହିବ ତମମାନେ କ'ଣ ବୁଝିଲ, କ'ଣ ଚାହୁଁଛ, ଆଉ କ'ଣ ଦରକାର, ତମେ ଆଉ କ'ଣ କନଫ୍ୟୁଜ୍ ହଉଛ, ଆମେ ସେ ବିଷୟରେ ବି ବୁଝିବା। ତ 10th ପିଲାମାନେ, ତମେମାନେ କନଫ୍ୟୁଜ୍ ହୁଅନି। ତମମାନେ କଲେଜ ଯାଇନ, ତମେମାନେ ପାଠ ଜାଣିନ, ତମେମାନେ ସ୍କୁଲ ଲେବୁଲରେ ଥିଲ, ତ ତମେମାନେ କଲେଜ ଲେବୁଲକୁ ଯାଇନ, ତମେମାନେ ସେସବୁ ବିଷୟରେ ଜାଣିନ। ତ ତମକୁ ଯିଏ ବର୍ତ୍ତମାନ ଯାହା କହିଦବ, ତମକୁ ଭଲ ଲାଗିବ, ହଁ ହେଇଥିବ, ହଁ ସେଟା ଭଲ ହେଇଥିବ, ହଁ ସତରେ ସେଟା ପଢ଼ିଲେ ଜବ୍ ହବ। କୋଉ ପାଠ ପଢ଼ିଲେ ସାଙ୍ଗେ ସାଙ୍ଗେ ଜବ୍ ମିଳେନି ପିଲାମାନେ। ଜବ୍ କରିବାକୁ ହେଲେ ଇଣ୍ଟରଭ୍ୟୁ, ଏ ଏକ୍ଜାମ, ସେ ଏଣ୍ଟ୍ରାନ୍ସ, ବହୁତ କିଛି କରିକି ଯାଇକି ଜବ୍ ପାଇବ। ସାଇନ୍ସ ହଉ, ଆର୍ଟ୍ସ ହଉ, କମର୍ସ ହଉ, ତମକୁ ଏଣ୍ଟ୍ରାନ୍ସ ଦେଇକି ଜବ୍ ବଜେଇବାକୁ ହବ। ଖାଲି ପଢ଼ି ଦେଇକି ଯାଇକି ଜବ୍ ପାଇବନି। ସେମିତି ସଂସାରରେ କୋଉ ଜବ୍ ନାହିଁ, କୋଉ ଜବ୍ ନାହିଁ। ବିଜନେସ୍ ଯଦି କରିବ କରିବ। ତ ଦେଖ, ଫାର୍ଷ୍ଟ ଆମେ ଦେଖିବା ସାଇନ୍ସ, କମର୍ସ, ଆର୍ଟ୍ସ ଭିତରେ ଆମେ ଡିଫରେନ୍ସ ଦେଖିବା ଆଉ କେଉଁ ପିଲାଙ୍କ ପାଇଁ କେଉଁଟା ବେଟର ହେବ, ମୁଁ ଏବେ ତମମାନଙ୍କୁ କହିବି। ଫାର୍ଷ୍ଟ ଦେଖ ସାଇନ୍ସ। ପିଲାମାନେ, ସାଇନ୍ସ ହେଉଛି ଗୋଟେ ଭାଷ୍ଟ ଚାପ୍ଟର। ସାଇନ୍ସ ଭିତରେ ରହୁଛି ତମମାନଙ୍କର ହ୍ୟୁମାନ ବଡି, ବାୟୋଲୋଜିରେ ରହୁଛି ଗଛ ପତ୍ର ଯାହା ଯାହା ସେମାନଙ୍କର ବଡି, କେମିକାଲ ରିଆକ୍ସନ୍ ଯାହା ଯାହା ସବୁ ରହୁଛି ତମମାନଙ୍କର, କେମିଷ୍ଟ୍ରି ଇଏ ସିଏ ରହୁଛି, ମ୍ୟାଥ୍ ରହୁଛି, ଇଂଲିଶ ରହୁଛି। ତ ପିଲାମାନେ, ଫାର୍ଷ୍ଟ ଦେଖ, ଫାର୍ଷ୍ଟ ସାଇନ୍ସ ପଢ଼ିବାକୁ ହେଲେ ତମ ମନକୁ ପଚାର କି ମୋତେ ମ୍ୟାଥ୍ ଟିକେ ଭଲ ଆସୁଛି ତ? ମ୍ୟାଥ୍ରେ ମୁଁ ଯେଉଁ ମ୍ୟାଥ୍ ଦେଲେ, ଯେଉଁ ମ୍ୟାଥ୍ର ପ୍ରୋସେସ୍ ଯାହା ଯାହା ଦିଆଯିବ, ମୁଁ ମ୍ୟାଥ୍ କରିପାରିବି ତ? ଫାର୍ଷ୍ଟ ମୁଁ କହୁଛି, ଆଗକୁ ଆହୁରି କହିବି। ଫାର୍ଷ୍ଟ ମ୍ୟାଥ୍ ତମର ହେଉଥିବା ଦରକାର। ସାଇନ୍ସ ପଢ଼ିବ ମାନେ ମ୍ୟାଥ୍ ତମର କମ୍ପଲସରି ଭଲ ହେଉଥିବା ଦରକାର। ସାଇନ୍ସ ପଢ଼ୁଥିବ ମାନେ ଇଂଲିଶରେ ସ୍ପେଲିଂ, ଇଂଲିଶରେ କିଛିଟା ଦକ୍ଷତା ରହୁଥିବା ଦରକାର। ତା ମାନେ ନୁହେଁ ଯେ ପୁରା ଇଂଲିଶରେ ତମେ ପାରାଗ୍ରାଫ ଲେଖିକି ପୁରା ଇଏ କରିକି କରିବ, ସେୟା ନାହିଁ। ଇଂଲିଶରେ କିଛିଟା ନଲେଜ ଥିବା ଦରକାର। ଇଂଲିଶ ପୁରା ଜିରୋ, କିଛି ନଥିବ, ଗ୍ରାମାର ଫ୍ରାମାର କିଛି ଜାଣିନଥିବ, ତ ସାଇନ୍ସ ମାନେ ତ ଇଂଲିଶରେ ୱାର୍ଡ଼ରେ ହିଁ ପଢ଼ିବ ନା, ଓଡ଼ିଆରେ ତ ଲେଖାଯାଇନଥିବ। ସାଇନ୍ସରେ ଓଡ଼ିଆ ବହିରେ ତ ଲେଖା ହେଇନଥିବ ନା। ହଁ, କହୁଥିଲେ ମଝିରେ କି ଡକ୍ଟର ଯେଉଁମାନେ ମେଡ଼ିକାଲ ପଢ଼ିବେ, ତାଙ୍କର ଓଡ଼ିଆ ବହିରେ ହେବ, ଓଡ଼ିଆରେ ପଢ଼ିବେ। ବଟ୍ ମୁଁ ଜାଣିନି କେତେ ସତ, କେବେ ଆସିବ ନାହିଁ ଜାଣିନି। ବଟ୍ ଯେଉଁଟା ଆମର ୟୁନିଭର୍ସାଲ ହେଇ ଚାଲିଛି, ସାଇନ୍ସର ପାଠ ଇଂଲିଶରେ। ତ ଇଂଲିଶ ପଢ଼ିପାରୁଥିବା ଦରକାର, ତାକୁ ବୁଝିପାରୁଥିବା ଦରକାର, ଦୁଇ ଲାଇନ୍ ପଢ଼ିକି ତୁମେ ବୁଝିପାରୁଥିବା ଦରକାର। ତ ତମ ମନକୁ ପଚାର କି ମୁଁ ଇଂଲିଶରେ ମୋର ସେତିକି ଦକ୍ଷତା ଅଛି ନା କି ମୁଁ ଦୁଇଟା ପାରାଗ୍ରାଫ ପଢ଼ିକି ବୁଝିପାରିବି କ'ଣ ଲେଖାଯାଇଛି, ଆଉ ମ୍ୟାଥ୍ କରିପାରୁଛି ନାହିଁ। ଏଇ ଦୁଇଟା ଫର୍ଷ୍ଟ, ବୁଝିହେଲା? ତାପରେ ଆଉ ଯାହା ଯାହା ତା ଭିତରେ ପାଠ ରହିଲା, ମୁଁ କହୁନାହିଁ। ମୁଁ ସାଇନ୍ସ ବିଷୟରେ ଏତେ ତମକୁ ଗଭୀର ଜ୍ଞାନ ଦେବିନି, ବାସ୍ ବେସିକ୍ କଥା କହୁଛି। ସାଇନ୍ସ ପଢ଼ିବା ପାଇଁ ବେସିକ୍ କ'ଣ ଦରକାର? ଫାର୍ଷ୍ଟ ମ୍ୟାଥ୍ ରହିଲା, ଇଂଲିଶ ରହିଲା, ବୁଝିହେଲା? ତ ନେକ୍ସଟ କ'ଣ ରହିଲା? ଯେଉଁମାନେ ସାଇନ୍ସ ପିଲାମାନେ, ସେମାନେ ସବୁବେଳେ ଲକ୍ଷ୍ୟ କରିଥିବ, ସାଇନ୍ସ ପିଲା ଟିକେ ବହୁତ ଅଧିକା ପଢ଼ନ୍ତି। କାହିଁକିନା ତାଙ୍କର ଯେଉଁ ଚାପ୍ଟର ସବୁ ରହିଥାଏ, ତାଙ୍କର ଯେଉଁ ପାଠ ରହିଥାଏ, ତାକୁ ନ ପଢ଼ିଲେ ତମମାନେ ପିଲାମାନେ ଜାଣିପାରିବନି, ବୁଝିହେଲା? ତ ତାକୁ ତା ପାଇଁ ବହୁତ ଟାଇମ୍ ଟିକେ ମେଣ୍ଟେନ୍ କରିବା ଦରକାର। ସାଇନ୍ସ ପିଲା ଟିକେ ଅଧିକା ଟାଇମ୍ ଦେବା କଥା ପଢ଼ା ପାଇଁ, ଟିକେ ବେଶୀ ଟାଇମ୍ ଦେବା ଦରକାର ଅନ୍ୟ ଆର୍ଟ୍ସ ଆଉ କମର୍ସ ପିଲାଙ୍କ ଠାରୁ। ଟିକେ ବେଶୀ ପଢ଼ନ୍ତି ସାଇନ୍ସ ପିଲା, ଦେଖିଥିବ। କାହିଁକିନା ତାଙ୍କର ଯେଉଁ ଚାପ୍ଟର ଖାଲି ଶୁଣିଦେଲେ ମନେ ରହିଯିବନି କି ଶୁଣିଦେଲେ ଆଇଡ଼ିଆ ଆସିଯିବନି, ପଢ଼ିବାକୁ ପଡ଼ିବ। ବହୁତ ସାରା କନଫ୍ୟୁଜନ୍ସ ଥାଏ, ଇଏ ଥାଏ, ତ ସେଥିପାଇଁ ଟିକେ ଅଧିକା ପଢ଼ିବାକୁ ପଡ଼ିବ, ଅଧିକା ଲୋଡ଼ ଟିକେ ପଡ଼ିବ। ତ ମନକୁ ଫାର୍ଷ୍ଟ ପଚାରିବ କି ମୋତେ ସାଇନ୍ସ ପଢ଼ିବାର ଅଛି ମାନେ ମୋତେ ମ୍ୟାଥ୍ ଆସୁଛି, ମୋତେ ଇଂଲିଶ ଆସୁଛି, ମୋର ଟିକେ IQ ଅଧିକା, ମୋତେ ସାର୍ କହିଦେଲେ ମୁଁ ଧରିନିଏ ସାଙ୍ଗେ ସାଙ୍ଗେ। ମୋତେ ବେଶୀ ବୁଝିବାକୁ ପଡ଼େନି କି ମୋତେ ବେଶୀ ସାର୍ ମାନେ ବୁଝେଇବାକୁ ପଡ଼େନି। ମୋତେ ସାର୍ ଖାଲି ଥରେ ଗୋଟେ ୱାର୍ଡ଼ କହିଦେଲେ ମୁଁ ସେଥିରେ ପଢ଼ିକି ବୁଝିଯାଏ। ସାଇନ୍ସ ପଢ଼ିବ ମାନେ ଟିକେ ମନରେ ନିଜର IQ ରହିବା ଦରକାର। ତମକୁ ଟିକେ ବୁଝେଇଲେ ତମେ ଟିକେ ଧରି କ୍ୟାଚ୍ କରିପାରୁଥିବା ଦରକାର, ହେଲା? ତ ସେଇଟା ମାଇଣ୍ଡରେ ଆସିବା ଦରକାର କି ସାଇନ୍ସ ପଢ଼ିବାକୁ ହେଲେ ମୋତେ ଟିକେ ଅଧିକା ଟାଇମ୍ ଦରକାର, ପାଠଟା ଟିକେ ଅଧିକା ସମୟ ପଢ଼ିବା ଦରକାର, ବେଶୀ ଲୋଡ଼ ଆସିବ, ବହୁତ ସାରା ଚାପ୍ଟର୍ସ, ବହୁତ ସାରା ଭାଷ୍ଟ ସବଜେକ୍ଟସ୍। ତ ମୋତେ କ'ଣ କରିବାକୁ ହେବ? ତାହେଲେ ମୋତେ ଲୋଡ଼ ଅଧିକା ମୋ ମାଇଣ୍ଡକୁ ପଡ଼ିବ, ତ ମୁଁ ସେ ଲୋଡ଼ ନେଇପାରିବି ତ? ମଝା ମଝିରେ ପୁଣି କହିବିନି ତ କାହିଁକି ସାଇନ୍ସ ପଢ଼ିଲି, ବୁଝିହେଲା? ମୁଁ ତମକୁ ଡରଉନି ପିଲାମାନେ, ମୁଁ ଯେଉଁଟା ରିଆଲିଟି ମୁଁ ସେଇଟା କହୁଛି। କେଉଁ ପିଲାମାନେ କ'ଣ କମେଣ୍ଟ କରିବେ ମୁଁ ଜାଣେନି, ବଟ୍ ଯେଉଁଟା ରିଆଲିଟି ମୁଁ ସେଇଟା କହୁଛି। ତ କାହାକୁ କ'ଣ ପଚାରିବା ଦରକାର ନାହିଁ। ଏ ଭିଡ଼ିଓ ଦେଖି ସାରିଲା ପରେ ତମେ ମନକୁ ପଚାରିବ, ମୁଁ ଯାହା ଯାହା କ୍ୱେଶ୍ଚନ୍ ପଚାରିଲି, ସେମ୍ ସେମ୍ ଜିନିଷ ପାଇଁ ମୁଁ ସେମ୍ ଷ୍ଟ୍ରିମ୍ ପାଇଁ, ସେମ୍ ଆର୍ଟ୍ସ ସାଇନ୍ସ ପାଇଁ ମୋର ଯୋଗ୍ୟତା କ'ଣ, ମୁଁ କ'ଣ ପଢ଼ିପାରିବି, ନିଜକୁ ପଚାରିବ, ମୋତେ କମେଣ୍ଟରେ ବି କହିବ। ତ ପିଲାମାନେ, ନିଜକୁ ପଚାରିବ କି ମୁଁ କେତେ ସମୟ ପାଠ ପଢ଼ିପାରିବି। ବହୁତ ପିଲା ଅଛନ୍ତି, ଘଣ୍ଟେରୁ ଆଉ ବେଶୀ ବସିପାରିବେନି ସେମାନେ ଗୋଟେ ଜାଗାରେ। ସେମାନଙ୍କୁ ବେଶୀ ସମୟ ବସିବାକୁ ଭଲ ଲାଗେନି, ସେମାନେ ପଢ଼ିପାରିବେନି। ତ ଟିକେ ଟାଇମ୍ ନଦେଲେ ତ କେମିତି ହେବ? ତ ନିଜକୁ ପଚାରିବ କି ମୁଁ ଟିକେ ବେଶୀ ଟାଇମ୍ ପଢ଼ିପାରିବି ତ? ମୁଁ ସାଇନ୍ସ ନେଇଛି, ଟିକେ ବହି ଖୋଲିକି ଦିନ ରାତି ଟିକେ ପଢ଼ିପାରିବି ତ? ତା ମାନେ ନୁହେଁ ଯେ କ'ଣ ପାଠ ପଢ଼ିବ ବୋଲି ଶୋଇବା ଖାଇବା ଭୁଲିଯିବ, ବଟ୍ ଟିକେ ପରିଶ୍ରମ ମୋ ଉପରେ ପଡ଼ିବ ମଝା ମଝିରେ। ଫାଷ୍ଟରୁ ତ ଜଣା ପଡ଼ିବନି, ଟିକେ ମଝାମଝି ହେଲେ ମୋତେ ଲୋଡ଼ ଅଧିକା ପଡ଼ିବ, ପାଠ ପ୍ରେସର ପଡ଼ିବ, ତ ମୁଁ କରିପାରିବି ତ? ବୁଝିହେଲା ସାଇନ୍ସ କଥା? ତ ନେକ୍ସଟ କମର୍ସ। କମର୍ସ ହେଉଛି ଟିକେ ମଡରେଟ୍ ଲେବୁଲର ପରିଶ୍ରମ, ମାନେ ସିଏ ସାଇନ୍ସ ଠାରୁ ଟିକେ ଜଷ୍ଟ କମ୍ ପରିଶ୍ରମ, ବଟ୍ ସେମ୍ ମ୍ୟାଥ୍ ଆସୁଥିବା ଦରକାର, ଇଂଲିଶ ବି ଆସୁଥିବା ଦରକାର। କାହିଁକିନା ସାଇନ୍ସରେ, କମର୍ସରେ ଇଂଲିଶଟା ତମର କମ୍ପଲସରି। ଯେଉଁ ୱାର୍ଡ଼ରେ ତମେ କ୍ୱେଶ୍ଚନ୍ ପଢ଼, ଆନ୍ସର୍ ଲେଖ, ଯାହା କର, ସବୁ ଇଂଲିଶରେ ହିଁ ହେବ।
ବୁଝିଗଲା ତ? ସେମ୍ ଜିନିଷ ତମକୁ ଇଂଲିଶ ଆଉ ସାଇନ୍ସ, କ'ଣ ମ୍ୟାଥ୍ ଆସୁଥିବା ଦରକାର। ତ ଟିକେ କମ୍ ଲେବୁଲର ପରିଶ୍ରମ, ଜଷ୍ଟ ସାଇନ୍ସ ଟିକେ କମ୍ ଲେବୁଲର ପରିଶ୍ରମ ପଡ଼ିବ। ନହେଲେ ପରିଶ୍ରମ ତ କରିବାକୁ ହେବ, ବଟ୍ ସାଇନ୍ସଠୁ ଟିକେ କମ୍ କମର୍ସରେ। ବୁଝିହେଲା ତ? ସାଇନ୍ସ ପଢ଼ିଲେ ସବୁବେଳେ ମନେ ରଖିଥା ପିଲାମାନେ, ତମେ ସାଇନ୍ସ ପଢ଼ିଲେ ମେଡ଼ିକାଲ ଲାଇନକୁ ଫର୍ଷ୍ଟ ଚୁଜ୍, ଯାହାର ଚୁଜ୍ କରିବାର ଥିବ, ଯାହାର ନିଜକୁ ପଚାର ତମର ଡ୍ରିମ୍ କ'ଣ। ଛୁଆବେଳେ ତମକୁ କିଏ ପଚାରିଲେ ତମେ କହୁଥିଲ ମୁଁ ପୋଲିସ ହେବି, ମୁଁ ଆଇଏଏସ୍ ହେବି, ଓଏଏସ୍ ହେବି, ଡକ୍ଟର ହେବି, ଇଞ୍ଜିନିୟର ହେବି। ଡକ୍ଟର ବହୁତ ପିଲା ହେବାକୁ ଚାହାନ୍ତି, ତ ସାଇନ୍ସ ତ ନିହାତି ପଢ଼ିବାକୁ ପଡ଼ିବ। କିଛିଟା ମେଡ଼ିକାଲ ଅଛି, ଯେଉଁ ମେଡ଼ିକାଲର ଯେଉଁ ଯେଉଁ ଜବ୍ କିଛିଟା ଅଛି, ସେ ପାଇଁ ତ ପଢ଼ିବାକୁ ପଡ଼ିବ ସାଇନ୍ସ। ଆଉ କିଛିଟା ଜଷ୍ଟ ଅଳ୍ପ କିଛି ଅଛି ଯେଉଁଟାକି ସାଇନ୍ସ ପଢ଼ିଲେ ହେବ। ତ ତମେ ସେଟାକୁ ଦେଖିଦେବ, ଏଇଟା ପଢ଼ିଲେ ସାଇନ୍ସ ପଢ଼ିବାକୁ ହେବ କମ୍ପଲସରି। ଆଉ ବାକି ରହିଲା ଆର୍ଟ୍ସ ପଢ଼ିଲେ ଆଇଏଏସ୍ ବି ହେବ, ଓଏଏସ୍ ବି ହେବ, ଆଉ ବାକି ସବୁ କିଛି ତମେ ହେଇପାରିବ, କେବଳ ମେଡ଼ିକାଲ ଲାଇନରେ ଯାଇପାରିବ ନାହିଁ। ତେଣୁ ତମେ ଭାବି ନେବ ଯେ ମୋ ଡ୍ରିମ୍ କ'ଣ, ମୋତେ ଆର୍ଟ୍ସ ପଢ଼ିଲେ ହେବି ନା ସାଇନ୍ସ ପଢ଼ିଲେ ହେବି। ମୋତେ ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର କି ଲେକ୍ଚର ହେବାର ଅଛି କି ମୁଁ ଡ୍ରିମ୍ ଦେଖିଥିଲି ସେଇଆ ହେବି, ତ ମୁଁ ଆର୍ଟ୍ସ ପଢ଼ିଲି, ମୁଁ ପିଜି କଲି, ନେଟ୍ ଦେଲି, ତ ମୁଁ ଏସବୁ କଲି। ତ ସେମିତି ତମର ଯଦି ସ୍କୁଲ ଲାଇନରେ ଯିବାର ନଥିବ, କଲେଜ ଲାଇନରେ ଯିବାର ନଥିବ, ୟୁନିଭର୍ସିଟିରେ ପଢ଼େଇବାର ନଥିବ, ତ ତମେ କାହିଁକି ସେ ଲାଇନ୍ ବାଛିବ? ତମେ ଆରାମସେ ସାଇନ୍ସ ବାଛିପାରିବ। ସାଇନ୍ସ ପଢ଼ିକି ତମେ ଆଉ କିଛି କରିପାରିବ। ତ ନେକ୍ସଟ ରହିଲା କ'ଣ ନା କ'ଣ ରହୁଛି ନା କମର୍ସ। ତ ଯେଉଁମାନେ ବିଜନେସ୍ ମାଇଣ୍ଡେଡ୍ ପିଲା ଥିବେ, ବହୁତ ପିଲା ବିଜନେସ୍ ମାଇଣ୍ଡେଡ୍ ପିଲା, ପ୍ରାୟ ଟିକେ ପୁଅ ପିଲା ବିଜନେସ୍ ମାଇଣ୍ଡେଡ୍ ପିଲା, ସେମାନଙ୍କ ପାଇଁ ବେଷ୍ଟ ରହିବ କମର୍ସ। ବିଜନେସ୍ ମାଇଣ୍ଡେଡ୍ ପିଲାମାନଙ୍କ ପାଇଁ କମର୍ସ ହେଉଛି ବେଷ୍ଟ ଅପସନ୍। ତ କମର୍ସ ପଢ଼ିବ। ଯେଉଁମାନେ ଫାଇନାନ୍ସିଆଲ ଜବ୍ କରିବାକୁ ଚାହୁଁଛନ୍ତି, ବ୍ୟାଙ୍କିଂ ମାନେ ବ୍ୟାଙ୍କରେ ଜବ୍ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ କମର୍ସ ରହିବ। ବାକି ବ୍ୟାଙ୍କରେ ସାଇନ୍ସ ପିଲା ବି ଜବ୍ କରିପାରିବେ, ବ୍ୟାଙ୍କରେ କମର୍ସ ପିଲା ବି ଜବ୍ କରିପାରିବେ, ବ୍ୟାଙ୍କରେ ଆର୍ଟ୍ସ ପିଲା ବି ଜବ୍ କରିପାରିବେ। ବୁଝିହେଲା? ବଟ୍ କମର୍ସ ପିଲା ଟିକେ ବ୍ୟାଙ୍କ ନଲେଜ ଆସିଯାଏ ସେମାନଙ୍କର ଆଗୁଆ। ଏମାନେ ଯେଉଁ ସାଇନ୍ସ ଆଉ ଆର୍ଟ୍ସ ପିଲା ଟିକେ ନଥାଏ, ସେମାନେ ଜବ୍ କଲେ ଆସ୍ତେ ଆସ୍ତେ ହେଇଯାଏ। ବଟ୍ ତିନିଟା ଯାକ ଲୋକ ବ୍ୟାଙ୍କରେ ଜବ୍ କରିପାରିବେ। ବୁଝିହେଲା ତ? ସେମିତି ଆଇଏଏସ୍ ପିଲା ଆଇଏଏସ୍ ବି ଦେଇପାରିବେ। ତିନି ଜଣ ପିଲା ଆଇଏଏସ୍ ବି, ଆଇଏଏସ୍, ଓଏଏସ୍, କଲେକ୍ଟର ସବୁ କିଛି ହେଇପାରିବେ ତିନିଟା କ୍ୟାଟାଗୋରୀ ପିଲା। ବାସ୍ ଖାଲି ଡକ୍ଟର ବା ମେଡ଼ିକାଲ ଲେବୁଲରେ ଯେଉଁ ଯେଉଁ ଜିନିଷ ଗୁଡ଼ା ରହୁଛି ବା ଆଉ କିଛିଟା ଜଷ୍ଟ ଜବ୍ ରହୁଛି ଯେଉଁଟାକି ପୁରା ସାଇନ୍ସ ହିଁ ଦରକାର, ସେଇ ଜବ୍ ଆଉ ଅନ୍ୟମାନେ କରିପାରିବେନି, କେବଳ ସାଇନ୍ସ ପିଲା କରିପାରିବେ। ବୁଝିହେଲା ତ? ସାଇନ୍ସ ଆର୍ଟ୍ସ ଭିତରେ ଏତିକି ହେଉଛି ଡିଫରେନ୍ସ। ତ ଟିକେ ଆର୍ଟ୍ସ ଯେଉଁମାନେ ପଢ଼ୁଛନ୍ତି ତାଙ୍କୁ ଟିକେ ଲୋଡ଼ କମ୍ ରହିବ, କାରଣ ଆର୍ଟ୍ସ ପାଠଟା ପିଲାମାନେ ଟିକେ ମନେ ରହିଯାଏ। ଓଡ଼ିଆ ହଉ, ହିଷ୍ଟ୍ରି ହଉ, ଫିଲୋସଫି ହଉ, ଇକୋନୋମି ହଉ, ଇଂଲିଶ ହଉ, ଟିକେ ମନେ ରହିଯାଏ। ଟିକେ କ'ଣ ମାନେ ଟିକେ ଥିଓରି ପାର୍ଟ ଥାଏ, ତ ଟିକେ ମନେ ରହିଯାଏ। ଟିକେ ଭାବିକି ଆମେ ଲେଖିଦେଉ। ଟିକେ ଏଇ ପଦ ଜାଣିଲେ ଆମେ ଆଉ ଦୁଇ ପଦ ଲେଖିପାରୁ। ତ ଟିକେ ଯେଉଁ ପିଲାମାନେ ଭାବୁଛୁ କି ମୁଁ ଟିକେ ବେଶୀ ପ୍ରେସର ନେଇପାରିବିନି, ନା ମୁଁ ଏଇ ପାଠଟା ଟିକେ ମୋତେ ଇଂଲିଶ କି ମ୍ୟାଥ୍ ଟିକେ ଜଷ୍ଟ ମୋତେ ଟିକେ ଲାଗୁଛି ଡାଉନ୍ ଅଛି, ତ ମୁଁ ଆର୍ଟ୍ସ ନେଇପାରିବି, ତ ତମେ ଆର୍ଟ୍ସ ବି ନେଇପାରିବ। ତ ଦୁଇଟା ଭିତରେ ଏଇ ଜିନିଷ ନିଜକୁ ଆଗେ ଭାବ, ମୁଁ କ'ଣ ପାରିବି। କିଏ କ'ଣ କହିଲା ମ୍ୟାଟର ନୁହଁ, ମୁଁ କ'ଣ ପାରିବି, ମୁଁ ନିଜକୁ ମୁଁ ପଚାରିବି, ମୋ ନିଜରୁ ମୁଁ ଆନ୍ସର୍ ଯାହା ପାରିବି ସେଇଆ ହିଁ ପଢ଼ିବି। ବୁଝିହେଲା ତ? ଭାବୁଛି ତମମାନେ ବୁଝିପାରିଥିବ, ତମମାନଙ୍କୁ ବହୁତ ମାନେ ବୁଝିପାରିଥିବ, ତମମାନଙ୍କୁ ଭଲ ଲାଗିଥିବ, ତମମାନଙ୍କୁ ଆଉ କନଫ୍ୟୁଜନ୍ ନଥିବ। ଯଦି ବି କିଛି କନଫ୍ୟୁଜନ୍, ନିହାତି ରୂପେ ତମମାନେ ପିଲାମାନେ କମେଣ୍ଟ କରିପାରିବ। ମୁଁ ତ ସମସ୍ତଙ୍କ କମେଣ୍ଟର ରିପ୍ଲାଏ ଦେଉଛି। 10th ପିଲାମାନଙ୍କ ପାଇଁ ଏ ଭିଡ଼ିଓଟି ପର୍ସନାଲି ଥିଲା ତାଙ୍କମାନଙ୍କ ପାଇଁ। ନିହାତି ରୂପେ ମୋତେ କମେଣ୍ଟ କରିକି ଜଣିବ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।